ମାରିଥିବ ଆଖି ବନ୍ଦ କରି, ମନା ଶଙ୍କୁନି ପୁରା ଏମିତି ତା ଆଖି ପୁରା ବନ୍ଦ ହେଇଯିବ, ପୁରା ଶଙ୍କୁନି ଯେମିତି ପୁରା ସେମିତି ହେଲା, ପୁରା ଏମିତି କରିଥିବ, ଏକାନି ବେଙ୍ଗ ସେକାନି ବେଙ୍ଗ ମଝିରେ ମୁଁ ନାଗ ସାପ, ସେଗୁଡ଼ା କହିବ ହସିବି ଗୋଟେ କାଇଁ ଦେଖିବେ।
ଆଜିର ବ୍ଲଗ୍ ବନାଉଛି ମୋ ଭାଇ ପାଖରୁ। ମୋ ଭାଇ କ'ଣ କରୁଛି ଦେଖନ୍ତୁ। ତୁ କ'ଣ କରୁଛୁ ଏଠି? କ'ଣ କରୁଛୁ କିରେ? ଏଠି କହୁନୁ।
କାଇଁ କହିଲେ କ'ଣ?
କହିଲେ ପଇସା ମିଳିବ। ସେ କ'ଣ କରୁଛି ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖିବେ। ଆମର ଆଜି ହଳଦୀ ତଡ଼ା ହେଉଛି। ଏଇଠି ଆମର ହଳଦୀ ଗଛ ଥିଲା। ମା ତାକୁ କହିଲା, ସେ ସକାଳୁ ସକାଳୁ ହଳଦୀ ତଡ଼ୁଛି ତାର। ଏଇଠି ବି ଅଛି ନା କଣ? ଇଏ ପିଜୁଳି ଯେମିତି ପଡ଼ିଛି, ପଞ୍ଚୁଆ ଏଇଠି ଝାଡ଼ା କରିଦେଲା ଭଳିଆ ଦେଖାଯାଉଛି। ପିଜୁଳି ପଚିକି ଧୂଆଁ ହେଇଯାଇଛି। ଆଉ
ସେ ହଳଦୀ।
ହଳଦୀ ତା ମୁଣ୍ଡ ପଚି ଯାଇଛି। ତ କେତେ ସାରା ହଳଦୀ ବାହାରିଲା ଆମର ଏଇଠି। ଇ ମାଟିଟା କାହିଁ ଥୋଇଛୁ?
ଲାଗିଥିଲା ସେଠି।
ଆମ ସମୂହ ଏଠି ବନ୍ଧା ହେଇ ତାର ଶୋଇଛି। ଶୀତ ପୁରା ପ୍ରବଳ ହେଉଛି। ବର୍ଷା ଉଠେଇଛି ବୋଲି ଶୀତ ସାଙ୍ଘାତିକ। 10ଟା ବାଜିବ ଆସିକି, 9ଟା 50 ହେଲାଣି, ତଥାପି ଶୀତ ଯାଇ କମିନି। ଏଇଟା ହଳଦୀ ମୁଣ୍ଡ ପଚି ଯାଇଛି। ଇଏ ପଚି ଯାଇଛି ନା ମୁଣ୍ଡଟା। ଆଉ ଇଆଡ଼େ ଥିଲା ନା ସେଇ ଗୋଟେ ଜାଗା ଖାଲି? ଓ, ଏଇଠି ବି ଅଛି। ସବୁ ଅଳିଆ ମଳିଆ ହେଇଯାଇଛି। ହଳଦୀ ଗଛରୁ ହଳଦୀ। ତ ପୁରା ସବୁ ହଳଦୀ ବାହାର କରିସାରୁ ଦେଖିବା। କଲର୍ ବାଡ଼। ମୋ ଭାଇ ତା ଭିତରେ ବି କୁକୁଡ଼ା ହେଇଯାଇଛି। ସେ ଯାଇ ଦାନା ଖାଉଛି ସେଠି।
ଖାଇ
10ଟା ଛୁଆ ଜମାରୁ ଅଳ୍ପ ରଖା ହେଇଛି। ଭାଇ ତାଙ୍କୁ ଏଇନା ଖାଇବାକୁ ଦେଇକି ହେଲା, ପିଇବାକୁ ବି ଦେଲା। ପିଉଛନ୍ତି, ଖାଉଛନ୍ତି, ଖାଇବେ ଆଉ। ସେପଟେ ଆମର ହଳଦୀ ତଡ଼ା ପାଇଗଲା। ଏତିକି ହଳଦୀ ବାହାରିଲା ଜମା। ଆଉ ଏଇଗୁଡ଼ା ତା ପୁଆ ଗୁଡ଼ା, ଏଗୁଡ଼ା ପୋତିଦେବା, ପୁଣି ଆଉଥରେ ହେବ ଆର ବର୍ଷକୁ। ଆମର ଶାଗ ବଛା ହେଉଛି, ମାର ଦିଅର ବାଛୁଛନ୍ତି। ତ ମୁଁ ଏପଟେ ଟିକେ ସଫା କରୁଛି ହଳଦୀ ଲଗେଇବି ବୋଲିକି। ତ ବର୍ଷା ଦିନେ ସବୁ ଲଟା ମାଡ଼ି ଯାଇଥିଲା, ସଫା ହେଇନଥିଲା। ତ ମୁଁ ଏପଟେ ଟିକେ ସଫା କରିଦେଉଛି। ସଫା କରିଦେଲି ସବୁ ଏଗୁଡ଼ା। ହଳଦୀ ଗଛ ଲଗେଇବି ବୋଲି ସଫା କରିଦେଲି। ତ ହଳଦୀ ଗଛ ମୋର ଲଗେଇବା ସରିଗଲା। ତ ଏପଟେ ମା ଭଜା ଭାଜି ହେଇଥିଲା। ତ ମାର ମୋର ଏପଟେ ପଖାଳ ଭାତକୁ ମୂଳା ଆଳୁ କୋବି ଭଜା ଖାଉଛୁ। ତ ଆସନ୍ତୁ, ଆପଣମାନେ ବି ଖାଇବେ। ତ ଏପଟେ ଆମର ଡାଲି ହେରିକା ବସିଛି। ତ ଆମେ ଏପଟେ ଖାଉଛୁ। ତ ଟାଇମ୍ ଆସିକି ହେଇଗଲାଣି 11ଟା ପାଖାପାଖି। ସବୁବେଳେ ଖାଲି ଲାଇନ୍ କଟା ହେଉଛି ଆମର ଏପଟେ। ଲାଇନ୍ ନାହିଁ, ପଳେଇଛି। ମୁଁ ଶୋଇପଡ଼ି, ଟିକେ ମୁଣ୍ଡ ବିନ୍ଧୁଛି। ଶୋଇ ଉଠିଲେ ଦେଖିବା ଭିଡ଼ିଓରେ କ'ଣ ହେଉଛି। ଆଉ ଆଗକୁ ଆଗକୁ ମୋତେ ଗୋଟେ ଏଇଠି ବିନ୍ଧୁଛି ଜୋରେ। ଯାଉଛି ଶୋଇପଡ଼ି, ଶୋଇକି ଉଠି ତାପରେ ଭିଡ଼ିଓ କରିବି। ତ ଆଜି ସୋମବାର ଯେହେତୁ, ସେଥିଲାଗି ଆଜି ସାଧା ହେଇଛି। ତ ଆଇଟମ୍ରେ ଅଛି ଶାଗ ଭଜା, ମୂଳା ଆଳୁ ଭଜା, ତାପରେ ନଡ଼ିଆ ଚଟଣି, ଡାଲି, ଶାଗ ଖଡ଼ା। ତ ମା ମୋର ଏପଟେ ବସିଲୁ ଖାଇବା ପାଇଁ। ଆଉ ବାପା ବି ଖାଉଛନ୍ତି ତାଙ୍କର ସେପଟେ। ଆମେ ମା ଝିଅ ଦୁଇ ଜଣ। ମୁଁ ମା ସାଙ୍ଗରେ ସବୁବେଳେ ଖାଏ, ବାପାଙ୍କ ସହିତ କେତେବେଳେ କେମିତି ଖାଏ, ନହେଲେ ମା ସାଙ୍ଗରେ ସବୁବେଳେ ଖାଏ।
ତ ମୁଁ ସେତେବେଳେ ଶୋଇ ପଡ଼ିଥିଲି। ମୁଁ ଶୋଇକି ଉଠିଲା ବେଳେ ମୋ ଭାଇରା ସବୁ ଖାଇସାରିଥିଲେ। ତ ମୁଁ ଟ୍ୟୁସନ୍, ଆମର ପୋଡ଼ ପିଠା ବସିଛି, ତ କଢ଼େଇରେ ହେଉଛି, ସେଥିଲାଗି ତା ଉପରେ ନିଆଁ ବାଉଁଶ ରଖାହେଇଛି। ତ ହେଇଗଲାଣି ବୋଧେ, ସେଥିଲାଗି ଆଉ ଜଳା ହେଉନି। ତ ଏଇନା ଆମର ଖାଇବା ପିଇବା ସରିଲା। ମୁଁ ବାସନ ଫାସନ ମାଜିକି ଆଇଲି। ଟାଇମ୍ ଆସି 3ଟା ବାଜିବ। ଘର କାମ କରିବା। ଲାଇନ୍ ନଥିଲା, ଏବେ ଆଇଲା ଲାଇନ୍। ତାର କାହିଁ କାଢ଼ିନୁ? ପିଲାଟା ଖାଲି ସବୁବେଳେ ଖାଲି ଗପୁଛି, ଖାଲି ଫୋନରେ ଗପୁଛି, ଯେତେବେଳେ ଦେଖିବ ଫୋନରେ ଗପୁଛି।
ଶୁଭୁନି।
ମୁଁ ଏଇଟା ତିଆରି କରିଥିଲି, କେମିତି ଲାଗୁଛି କହିବେ? ଚାହା ପିଇବା ଗ୍ଲାସ୍ ଯେଉଁ କପ୍, ସେୟାକୁ କାଟିକି କରିଛି।
କାଲି ଆଣିଥିଲି ନା ନାଇଁ? କାହାକୁ କାହାକୁ?
ଛୁଟି ହେଇଗଲାଣି, ପିଲା ସବୁ ପଳେଇଲେ, ମୁଁ ଆଉ ଭିଡ଼ିଓ କରିନଥିଲି, ଏଇନା କରିଛି। ସେପଟେ ଆମ୍ବୁଲାନ୍ସ ଏଇନା କେତେ ଦିନ ହେଲାଣି, 4-5 ଦିନ ହେଲାଣି ଡେଲି ଆମ୍ବୁଲାନ୍ସ ହେଉଛି ଆମ ଗାଁକୁ। ସରି, ଆମ ଗାଁକୁ ନୁହେଁ, ଏଇପଟେ ଯାଉଛି। 108। ଆ ଚାଲେ ସିଆଡ଼େ, ତୁ ସିଆଡ଼ୁ ଚାଲେ। ସେ ଯେଉଁ ଆମ୍ବୁଲାନ୍ସ ହେଇଥାଉ, ତୁ ଚାଲ। ହେଇ ପାଗଳ ଗୁଡ଼ାକ, ମସ୍ତା ଧୂପ ଉପରେ ପକେଇଦେଲେ ଅଖା ଫୁଟିଗଲା। ଛାଡ଼, ଶୀତ ତ ପ୍ରବଳ ହେଉଛି। ଆଉ ରାତି ପୁରା ହେଇଗଲାଣି, 6ଟା ବାଜିଲେ ରାତି ପୁରା। ଖରାଦିନ ଏତେବେଳୁ ରାତି ହେଇନଥିବ, ପୁରା ଅନ୍ଧାରା ଅନ୍ଧାରା ଅନ୍ଧେରା। ଆମ ସୋମୁକୁ ଶୀତ ହେଲା ବେଳକୁ ତା ଆଖି ପୁରା ଫୁଲି ଯାଉଛି। ସୋମୁ ଡୋମୁ, କୁଆଡ଼େ ଠିଆ ହେଉଛୁ କୁଆଡ଼େ? ମୁଁ ନେଇପାରିବିନି ତୋତେ କୁଆଡ଼େ। କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ ଗୁଡ଼ା, ଗୋଟେ ଯେମିତି କୁହୁଡ଼ି, ବଢ଼ିଆ ଦେଖାଯାଉଛି। ସୂର୍ଯ୍ୟ ଉଦୟ ହେଉଛନ୍ତି। ଗାଡ଼ି ଗୋଟେ ଆସୁଛି ତ, ଧାନ ଗଦା ପୁରା କୋଣାର୍କ ମନ୍ଦିର। ତୁ ବଇଥା, ଟାଟା। ଯାଉଛି ତାକୁ ପଢ଼େଇବି। ଇଏ ଆସିଲା ଚୁଇଁ, ଇଏ ନା ବସିବ 7ଟା ରାତି ଯାଏଁ। ପଢ଼, ରହିଲି। ଥଣ୍ଡା ହେଇଗଲାଣି ତ କଢ଼ା ହେଉଛି।
କାଟନ୍ତୁ।
ପୋଡ଼ିଗଲା ଅଧିକ ନା କ'ଣ? ପୋଡ଼ିନି, ସେଇଠି ଖାଲି ଟିକେ ହେଇଯାଇଛି।
ସେଇଟା ଚୁଲି ନିଆଁ ପଟ।
ନୁହଁ? କ'ଣ?
ଝାଡ଼େ, ସେ କୁଲା ଝାଡ଼େ।
ତ ପିଠାର ନାଁ କ'ଣ କହିବେ?
ଆପଣମାନେ ଯଦି ଜାଣିଥିବେ ପିଠାର ନାଁଟି, ତାହେଲେ ଜାଣେ।
କେହି ଜାଣିନାହାନ୍ତି, ତୁ ଜଣେଇବୁ ସମସ୍ତଙ୍କୁ।
ଶଙ୍କୁନି ସେକାନି ବେଙ୍ଗ, ସେକାନି ବେଙ୍ଗ, ମଝିରେ ମୁଁ ନାଗ ସାପ।
ତ ପୁଅ କ'ଣ ଡାଇଲଗ କହିଲା ଶୁଣି କହିଲୁ?
ସେ ବିକାଶ।
କାନ୍ଦୁରି କଥା ଶିଖି ଯାଇଛି ବୋଧେ।
ଏଇଟା ଛୋଟ ଛୁଆଟା ମାରିଥିବ ଆଖି ବନ୍ଦ କରି। କନା ଶଙ୍କୁନି ପୁରା ଏମିତି ତା ଆଖି ପୁରା ବନ୍ଦ ହେଇଲା, ପୁରା ଶଙ୍କୁନି ଯେମିତି ପୁରା ସେମିତି ହେଲା, ପୁରା ଏମିତି କରିଥିବ। ଏକାନି ବେଙ୍ଗ, ସେକାନି ବେଙ୍ଗ, ମଝିରେ ମୁଁ ନାଗ ସାପ। ସେଟା କହିବ ହସିବି ଗୋଟେ କାଇଁ ଦେଖିବେ।
ସେଇଥିପାଇଁ ରୂପା ଜିଦୁଛି ଆଉ ଶଙ୍କୁନି ରୋଲଟା କରୁଛି ଆଉ।
ସେ କାହା ପିଠା?
ଦେଖିଲୁ ମୋର କଣ ହେଇଛି।
ମତେ ପ୍ରବଳ ଶୀତ। ଆଉ ଚାଲ।
ନରମ ଯୋଉ ପାଣି ଟିକେ କଲେ
ସେ ଛୁରୀ ଅଛି ତାରି ଉପରେ।
କଣ ବେ?
ଛୁରୀ।
ମତେ ସାଂଘାତିକ ଶୀତ। କହିଦେ ଟିକେ ଶାକ ଦେ ମତେ ଛୁରୀ, ପିଠା କଟା।
ଇଏ ରାତିକି ହବନି ତ।
ମୁଁ ଅଟା ଚକଡ଼ିବି। ସିଏ କଣ ପାଟି ଚପ ଚପ କରୁଛି ରେ?
ଖାଉଛୁ।
ସେ ଖାଉଛି, ଖାଉଛି।
ଖାଉଛୁ?
ଦେଲା କି? ଭିଡ଼ିଓ ବନେଇବା ପାଇଁ ତାକୁ ଦଉଛି, ନହେଲେ ଜମା।
ହଁ, ତୋତେ କହିଥିଲି ତାକୁ। ମୁଁ କୋଉଠି ଭିଡ଼ିଓ ଆଣିଛି? ତୁ ଦେଖିଥିଲୁ ଏ?
ଦେଖାଯାଉଛି।
ହୁଁ, ଆଗ ଦେଖ।
ଆଉ ସେ ଯୋଉ ଚାଉଳ ଅଛି, ସେମିତି କଢ଼େଇରେ ଖାଲି କରିଦେଲେ ଯୋଉ ଗୋଡ଼ି।
ତୁ ଖାଇବୁ, ଖା। ତେବେ ଆମର ରୁଟି, ସରି, ପରଟା ହେଉଛି। ମୁଁ କେମିତି ବେଲିଛି, ପୁରା ଓଲଟା ଓଲଟା ହେଇଯାଇଛି। ଶୀତ ହେଉଛି, ରାତି ହେଇଗଲାଣି ପୁରା। ମା ସେକୁଛି, ମୁଁ ବେଲୁଛି। ତ ସେମିତି ବେଲି ହେଉନି, ମୋତେ ଆସୁନି ଭଲସେ। ଗୋଲ ଗୋଲ କଥା। 8ଟା ବାଜିଲାଣି ଆସିକି। ରୁଟି କରିସାରୁ ଦେଖ। ସୋମୁ ତାର ଖାଉଛି, ଆମର ବି ଖାଇବା ସରିଗଲାଣି। ଏପଟେ ପୁରା ରାତି ହେଇଗଲାଣି, କୁହୁଡ଼ି ପୁରା ମାଡ଼ିଗଲାଣି। କେମିତି କୁହୁଡ଼ି ପୁରା ସାଂଘାତିକ। 9ଟା ରାତି ହେଲାଣି। ଡ୍ୟୁଟି ଗାଡ଼ି ବି ଯାଉଛି, 9ଟାରେ ଯାଇ ସବୁଦିନ 9ଟା ବାଜିଲାଣି। ମୋ ଫୋନରେ କ'ଣ ଗୋଟା ତାରା ଦେଖାଉନି। ତ ଖାଇ ପିଇ ସାରିଲେ ସମସ୍ତେ। ବାପା ତାଙ୍କର ଅଛନ୍ତି ସିଆଡ଼େ, ସମସ୍ତେ ଦୋକାନରେ ଅଛନ୍ତି। ଏକାଥରେ ତାଲା ଫାଲା ପକେଇକି ଯିବେ ଘରକୁ। ଆଉ ମୁଁ ଆଗେ ପଳେଇ ଆସିଲି। ତ ରହିଲି, ଟାଟା, ଗୁଡ୍ ନାଇଟ୍। ମୋ ଭିଡ଼ିଓ ଭଲ ଲାଗୁଥିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି।